ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଭିଡ଼ିଓରେ। ତ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନାଉଛି, ଏଇଟା ଆପଣମାନଙ୍କର OSSC ତରଫରୁ ରହୁଛି। ତ ଭିଡ଼ିଓ ବନାଇବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଏହା ପୂର୍ବରୁ ଆମ ଚ୍ୟାନେଲରେ ଏଇ ଟପିକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି କି ଆପଣମାନଙ୍କର OSSC ତରଫରୁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ପଦବୀ ବାହାରିଥିଲା। ମୁଁ ସେ ଭିଡ଼ିଓରେ ଡିଟେଲ୍ସ ପୁରା ଡିସ୍କସ୍ କରିଛି ବା ଆଲୋଚନା କରିଛି ଆପଣମାନଙ୍କର ପଦବୀ କେତେ ବାହାରିଥିଲା। ବାସ୍, ଆପଣମାନେ ଜାଣି ରଖନ୍ତୁ, 12 ତାରିଖ ଦିନ ଏହାର ଡେଟ୍ ବାହାରିଥିଲା ଏବଂ ଆପ୍ଲାଏ ଯେଉଁ ଷ୍ଟାର୍ଟ ହେଇଥିଲା ଡେଟ୍ଟି, ଏବଂ 11 ତାରିଖ ଦିନ, ମାନେ ଆପଣମାନଙ୍କର ସେପ୍ଟେମ୍ବର 11 ହେଉଛି ଏହାର ଲାଷ୍ଟ ଡେଟ୍। ତ ଏଇଟା ଆପଣମାନଙ୍କର ସମସ୍ତଙ୍କ ପାଇଁ ଗୋଟେ ଫାଇନାଲ୍ ରିମାଇଣ୍ଡର ଆମ ଚ୍ୟାନେଲ୍ ତରଫରୁ କି ଆପଣମାନେ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କେବଳ ଇଂଲିଶ ରହୁଛି ଆପଣମାନଙ୍କର ସିଲାବସ୍ରେ ଆଉ ଓଡ଼ିଆ ରହୁଛି, ଲାଙ୍ଗୁଏଜ୍ ସବଜେକ୍ଟ କେବଳ ରହୁଛି। ତ ଏଇ ଦୁଇଟା ଆପଣ ଯଦି ଯେଉଁ ଏକ୍ଜାମ୍ ହେବ ଆପଣମାନଙ୍କ ରିଟିନ୍ ଏକ୍ଜାମିନେସନ୍, ଆପଣମାନେ ଇଂଲିଶ ଆଉ ଓଡ଼ିଆରେ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନଙ୍କର କହିବାକୁ ଗଲେ ଏଇ ଜବ୍ଟି ପକ୍କା ହେଇଯିବ। ତ ଯେଉଁମାନେ ସେ ପ୍ରିଭିୟସ୍ ଭିଡ଼ିଓଟିକୁ ଦେଖିନାହାନ୍ତି, ଆପଣମାନେ ଚେକ୍ କରିନିଅନ୍ତୁ କ'ଣ ଡିଟେଲ୍ସ ଥିଲା। ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ଡିସ୍କସ୍ କରିବି ନାହିଁ, କାରଣ ଅଲରେଡ଼ି ମୁଁ ଡିସ୍କସ୍ କରିଛି ପ୍ରିଭିୟସ୍ ଭିଡ଼ିଓରେ ପୁରା ଫୁଲ୍ 10 ମିନିଟ୍ 11 ମିନିଟ୍ ଯାହା ବି ଭିଡ଼ିଓରେ ଅଛି। ସାଲାରୀ ଆପଣମାନେ ଦେଖିଦିଅନ୍ତୁ, 14,200 ସାଲାରୀ ଆର ଅଛି। ଏଇଟା ଗୋଟେ ଆପଣମାନଙ୍କର ଗ୍ରେଡ଼୍ ସି ଲେବୁଲ୍ର ଆପଣମାନଙ୍କର ଗୋଟେ ରହୁଛି ବା ଗ୍ରୁପ୍ ସି ଲେବୁଲ୍ର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣମାନଙ୍କର। ତ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। ଆଉ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ସେ ପ୍ରିଭିୟସ୍ ଭିଡ଼ିଓରେ ବି ମଧ୍ୟ କୁହାଯାଇଥିଲା କି ଆପଣମାନେ ଏଇ ଯେଉଁ ଫର୍ମଟି ଆବେଦନ କରିବେ, ଏଥିପାଇଁ ଆପଣମାନଙ୍କୁ କମିଶନକୁ ବା ଗଭର୍ଣ୍ଣମେଣ୍ଟକୁ ଟଙ୍କାଟେ ବି ପେ କରିବାକୁ ପଡ଼ିବ ନାହିଁ। ଟୋଟାଲ୍ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଆରାମସେ ଆପଣଙ୍କ ପାଖରେ ଆହୁରି ସମୟ ଅଛି, ଆପଣମାନେ ଆବେଦନ କରିନିଅନ୍ତୁ। ସେପ୍ଟେମ୍ବର 11 ହେଉଛି ଏହାର ଲାଷ୍ଟ ଡେଟ୍। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରନ୍ତୁ। ତାହା ସହ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆଜି ଆସିଛନ୍ତି, ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନେ ଇନଫର୍ମେଟିଭ୍ ଭିଡ଼ିଓ ବା ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ସବୁ ବାହାରୁଛି, ଗଭର୍ଣ୍ଣମେଣ୍ଟ ହେଉ ପ୍ରାଇଭେଟ୍ ହେଉ ଇତ୍ୟାଦି ଉପରେ ଆପଣମାନେ ନୋଟିଫିକେସନ୍ ପାଇବେ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ।